ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ପାଇଁ ସ୍କୁଲ ଖୋଲିବା ଉଚିତ କି? ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତୃତୀୟ ଲହରର ଡର ମଧ୍ୟରେ ଏହା କ'ଣ ସ୍କୁଲ ଖୋଲିବାର ପ୍ରକୃଷ୍ଟ ସମୟ କି? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିସାରିଲେଣି, ଯେବେ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ଲୋକଙ୍କର ଟୀକାକରଣ ନ ସରିଛି, ସେ ପର୍ଯ୍ୟନ୍ତ ଆମେ ସ୍କୁଲ ଖୋଲିବୁ ନାହିଁ। କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଏହି ଉକ୍ତିକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲେଣି। କାରଣ ଦେଶରେ ହୋଇଥିବା ଚତୁର୍ଥ ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶରେ 6ରୁ 9 ବର୍ଷ ମଧ୍ୟରେ 57% ପିଲାଙ୍କ ଶରୀରରୁ ଆଣ୍ଟିବଡି ମିଳିଛି। ସେହିପରି 10ରୁ 17 ବର୍ଷ ବୟସ ମଧ୍ୟରେ 62% ପିଲାଙ୍କ ଶରୀରରୁ ଆଣ୍ଟିବଡି ମିଳିଛି। ଏହି ରିପୋର୍ଟ ଅନୁସାରେ ଦେଶରେ ତର୍କ ଦିଆଯାଉଛି ଯେ ଏବେ ପ୍ରାଇମେରୀ ସ୍କୁଲ ଦେଶରେ ଖୋଲାଯାଇପାରିବ। ଦେଶରେ ପ୍ରାଇମେରୀ ସ୍କୁଲ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ରହିଛି। ନବମ ଠାରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ସ୍କୁଲ ଖୋଲିବା ପାଇଁ କିଛି କିଛି ରାଜ୍ୟରେ ଅନୁମତି ଦିଆଯାଇଛି ଏବଂ ଖୋଲି ସାରିଲାଣି ମଧ୍ୟ। କିନ୍ତୁ ଏବେ ପର୍ଯ୍ୟନ୍ତ ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବାର ପ୍ରଶ୍ନ ବି ଉଠାଯାଇ ନାହିଁ। କରୋନା ମଧ୍ୟରେ କିନ୍ତୁ ଏହି ସେରୋ ସର୍ଭେ ରିପୋର୍ଟ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ତେବେ ଲୋକାଲ ସର୍କଲ ନାମକ ଏକ ସଂସ୍ଥା ତରଫରୁ 19,000 ଅଭିଭାବକଙ୍କୁ ନେଇ ଏକ ସର୍ଭେ କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ଦେଶରେ 76% ଅଭିଭାବକ ତାଙ୍କ ଶିଶୁଙ୍କୁ ସ୍କୁଲ ଛାଡ଼ିବାକୁ ଚାହାନ୍ତି ନାହିଁ। ଏହି ସମୟରେ ମନରେ ହଠାତ୍ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆଇସିଏମ୍ଆର୍ ସ୍କୁଲ ଖୋଲିବା ପାଇଁ କାହିଁକି କହିଲା ଓ ଏଥିପାଇଁ ଆଇସିଏମ୍ଆର୍ ତରଫରୁ କ'ଣ ତର୍କ ଦିଆଯାଉଛି? ଆଇସିଏମ୍ଆର୍ ସହ ଜଡ଼ିତ ଅନେକ ଡାକ୍ତର କିଛି ତର୍କ ଦେଇଛନ୍ତି। ମହାମାରୀ ସମୟରେ ଅନେକ ଦେଶ ସ୍କୁଲ ଖୋଲିବା କଥା ଚିନ୍ତା କଲେ ଓ ଦେଖିଲେ ଶିଶୁଙ୍କ ଉପରେ କରୋନାର ସେତେଟା ପ୍ରଭାବ ନାହିଁ ବୋଲି ସେହି ଦେଶରେ ପ୍ରମାଣିତ ମଧ୍ୟ ହେଲା। ଆଜି ବି ବିଶ୍ୱରେ 170 ଦେଶରେ ସ୍କୁଲ ଖୋଲା ଅଛି। ପିଲାଙ୍କ ଶରୀରରେ କୋଭିଡ ସଂକ୍ରମିତ ହେଉଛି, କିନ୍ତୁ ଗମ୍ଭୀର ରୂପ ଆଦୌ ନେଉନାହିଁ। ଆମେରିକାର ବିଶେଷଜ୍ଞଙ୍କ କହିବା କଥା ଯେ ଛୋଟ ପିଲାଙ୍କ ପାଇଁ କୋଭିଡ-19 ତୁଳନାରେ ସିଜନାଲ ଫ୍ଲୁର ଅଧିକ ଡର ରହିଛି। ଆମେରିକାର ସଂସ୍ଥା ସେଣ୍ଟର ଫର୍ ଡିଜିଜ୍ ତରଫରୁ ଗୋଟିଏ କଥା ଗୁରୁତ୍ୱ ଦିଆଯାଇଛି ଯେ ସ୍କୁଲ ଖୋଲିବାରେ ପ୍ରଥମ ସର୍ତ୍ତ ଶିକ୍ଷକମାନଙ୍କ ଭ୍ୟାକ୍ସିନେସନ ବି ନୁହେଁ। ଆଉ ଗୋଟିଏ କଥା, ଭ୍ୟାକ୍ସିନ୍ ଏବେ ବିଶ୍ୱରେ କୌଣସି ଦେଶରେ 11 ବର୍ଷରୁ କମ୍ ଶିଶୁଙ୍କୁ ଦିଆଯାଉ ନାହିଁ ଏବଂ ଗୋଟିଏ ବର୍ଷ ମଧ୍ୟରେ ଏ ପ୍ରକ୍ରିୟା ଆରମ୍ଭ ହେବା ବି ଅସମ୍ଭବ। ପିଲାଙ୍କ ଶରୀର କରୋନା ସହ ଲଢ଼ିବା ପାଇଁ ଭ୍ୟାକ୍ସିନ୍ର ଆବଶ୍ୟକତା ଅଛି କି ନାହିଁ, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ରୂପରେ ଜଣାନାହିଁ। ଏହାରି ମଧ୍ୟରେ ଦିଲ୍ଲୀରେ ଅନେକ ସ୍ଲମ୍ରେ 80ରୁ 90% ପିଲାଙ୍କ ମଧ୍ୟରେ ଆଣ୍ଟିବଡି ଦେଖିବାକୁ ମିଳିଛି, ଯାହାକୁ ପୁରା ଦେଶରେ 50ରୁ 60% ବୋଲି କୁହାଯାଉଛି। ସେଥିପାଇଁ ଦେଶରେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବାର କଥା ଆଇସିଏମ୍ଆର୍ ତରଫରୁ କୁହାଯାଉଛି। ପ୍ରଥମେ ନବମରୁ ଦ୍ୱାଦଶ ସ୍କୁଲ ପିଲାଙ୍କ ସ୍କୁଲ ଖୋଲିବାର ନିଷ୍ପତ୍ତି ସଠିକ୍ ନ ହୋଇପାରେ। କେଉଁ କେଉଁ ରାଜ୍ୟରେ ସ୍କୁଲ ଖୋଲିବାର ପରିସ୍ଥିତି କ'ଣ ରହିଛି ଜାଣିବା। ଝାଡ଼ଖଣ୍ଡ, ଆସାମ, ରାଜସ୍ଥାନ, ଦିଲ୍ଲୀ, ଜମ୍ମୁ କାଶ୍ମୀର, ତାମିଲନାଡୁ, ତେଲେଙ୍ଗାନାରେ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ହରିୟାଣାରେ କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ସ୍କୁଲ ଖୋଲା ରହିଛି। ଉତ୍ତରପ୍ରଦେଶରେ ସ୍କୁଲଗୁଡ଼ିକ ବନ୍ଦ ରହିଛି, କିନ୍ତୁ ସେକେଣ୍ଡାରୀ ସ୍କୁଲର କାର୍ଯ୍ୟାଳୟ ଖୋଲା ରହିଛି। ମଧ୍ୟପ୍ରଦେଶରେ ଜୁଲାଇ 26, ଅର୍ଥାତ୍ ଏଇ 2-3 ଦିନ ଧରି ଏକାଦଶ ଓ ଦ୍ୱାଦଶ ସ୍କୁଲ ଖୋଲିଛି ଓ ଅଗଷ୍ଟ 5ରୁ ନବମ ଓ ଦଶମ ସ୍କୁଲ ଖୋଲିବ। ପ୍ରଥମେ 50% ପିଲାଙ୍କୁ ନେଇ ସ୍କୁଲ ଖୋଲିଛି। ଓଡ଼ିଶାରେ ଜୁଲାଇ 26ରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିବାର ଥିଲା ଏବଂ ଖୋଲି ମଧ୍ୟ ଯାଇଛି। ପରେ ଅନ୍ୟ କ୍ଲାସ୍ ପାଇଁ ଯୋଜନା ଆରମ୍ଭ ହୋଇଛି। ବିହାରରେ 7 ଜୁଲାଇରୁ ଏକାଦଶ ଦ୍ୱାଦଶ କ୍ଲାସ୍ ଆରମ୍ଭ ହେଲାଣି। ଗୁଜରାଟରେ ମଧ୍ୟ ଏକାଦଶ ଦ୍ୱାଦଶ ଶ୍ରେଣୀ ଖୋଲି ସାରିଛି। ତେବେ ଏହାରି ମଧ୍ୟରେ ଅଭିଭାବକ କିନ୍ତୁ ତୃତୀୟ ଲହର ଭୟ ମଧ୍ୟରେ ଅଛନ୍ତି, କାରଣ କୁହାଯାଉଛି ଏବେ ବି 40% ଲୋକ ଦେଶରେ ସଂକ୍ରମିତ ହୋଇପାରିଛନ୍ତି। ସ୍କୁଲ ଖୋଲିବା ପ୍ରସଙ୍ଗରେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଏବେ ସ୍କୁଲ ଖୋଲିଯିବା ଦରକାର। ତେବେ ପାଠ ପଢ଼ା ପାଇଁ ନୁହେଁ, ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। ଦେଶରେ ଅନେକ ଶିଶୁ ମଧ୍ୟାହ୍ନ ଭୋଜନ ଉପରେ ନିର୍ଭର କରିଥାନ୍ତି। ଡିଜିଟାଲ ଡିଭାଇଡ୍ ଶିଶୁଙ୍କ ପାଖକୁ ପାଠ ତ ପହଞ୍ଚାଇ ପାରୁନି, ତା ସହିତ ଶିଶୁଙ୍କୁ ମାନସିକ ବିଷାଦରେ ରଖୁଛି। ଅନେକ ଶିଶୁ ଦେଶରେ ପାଠ ଛାଡ଼ି ସାରିଲେଣି, ଖାସ କରି ଅନେକ ଝିଅ ସ୍କୁଲ ଛାଡ଼ି ସାରିଲେଣି। ଦେଢ଼ ବର୍ଷ ପୂର୍ବରୁ ଛାତ୍ରଛାତ୍ରୀ ସ୍କୁଲ ଯାଇନାହାନ୍ତି। ତା ପୂର୍ବରୁ ଅନେକ ଛାତ୍ରଛାତ୍ରୀ ନିଜ ଶ୍ରେଣୀ ଠାରୁ କମ୍ ସ୍ତରରେ ଥିଲେ ବୋଲି ଏ ପ୍ରକାରର ଅବସ୍ଥା ରହିଛି ବୋଲି ମଧ୍ୟ ଅନେକ ସର୍ଭେ କହିଛି। ସ୍କୁଲ ଖୋଲିବା ପାଇଁ କିନ୍ତୁ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ଏହାକୁ ନେଇ କ'ଣ କ'ଣ ପ୍ଲାନ୍ ରହିଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ବିଶେଷଜ୍ଞ କହୁଛନ୍ତି, ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଚିନ୍ତା କରିବା ଦରକାର, ପରେ ସେକେଣ୍ଡାରୀ ସ୍କୁଲ ଖୋଲାଯାଉ। ସ୍କୁଲର ସପୋର୍ଟିଂ ଓ ରେଗୁଲାର ଷ୍ଟାଫକୁ ଭ୍ୟାକ୍ସିନେସନ କରାଯାଉ। ଯେଉଁ ସ୍ଥାନରେ ପଜିଟିଭିଟି ରେଟ୍ କମ୍ ରହିଛି, ସେହି ସ୍ଥାନରେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେବା ଦରକାର। ଏଥିପାଇଁ ସ୍କୁଲରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସ୍କୁଲର ଭେଣ୍ଟିଲେସନ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିଛି ଛାତ୍ରଛାତ୍ରୀଙ୍କୁ ଗୋଟିଏ ଦିନ ଓ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ତା ପରଦିନ ଡାକିବାର ଆବଶ୍ୟକତା ମଧ୍ୟ ରହିଛି। ସପ୍ତାହରେ 3 ଦିନିଆ କ୍ଲାସ୍ ଉପରେ ମଧ୍ୟ ଚିନ୍ତା କରାଯାଇପାରେ। ନ୍ୟୁ ନର୍ମାଲରେ କାମ ଆରମ୍ଭ କଲେ ଯାଇ ଆମେ ଆଗକୁ ଆହୁରି ପଦକ୍ଷେପ ନେଇପାରିବା, ନଚେତ୍ ଦିନ ପରେ ଦିନ ଗଡ଼ାଇଲେ ଯଥା ପରମ ତଥା ପୂର୍ବମ ପରି ପରିସ୍ଥିତି ରହିବ।